ଯେତେବେଳେ ଜବାବ ଦେବା କଥା ସେତେବେଳେ ଚୁପ୍ ରହିଲେ ଓଡ଼ିଶା ସରକାର। ଆଉ ଏବେ ଆନ୍ଧ୍ର ମୁହଁ ଭାରି ଟାଣ। ବାରମ୍ବାର ତାଗିଦ ଓ ବିରୋଧ ପରେ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣୁନି ଆନ୍ଧ୍ର। କେତେବେଳେ ନେତା ତ ଆଉ କେତେବେଳେ ଅଫିସରମାନେ କୋଟିଆରେ ଅବାଧ ପ୍ରବେଶ କରୁଛନ୍ତି। ଖାଲି ପ୍ରବେଶ କରୁନାହାନ୍ତି, କୋଟିଆ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଏଥିରେ କିନ୍ତୁ ଅଫିସର କି ମନ୍ତ୍ରୀ ନୁହେଁ, ବରଂ ଖୋଦ୍ ଆନ୍ଧ୍ରର ଉପ-ମୁଖ୍ୟମନ୍ତ୍ରୀ ରାଜାନା ଦୋରା କୋଟିଆ ଗସ୍ତ କରିଛନ୍ତି। ଏହି ଗସ୍ତ ବେଳେ ଆନ୍ଧ୍ରର ବିଭିନ୍ନ ଯୋଜନା ନେଇ ଲୋକଙ୍କୁ ବୁଝାଉଥିବା ଭିଜୁଆଲ ଏବେ ସାମ୍ନାକୁ ଆସିଛି। ସେପଟେ କୋଟିଆକୁ ହାତେଇବାକୁ ନୀତି ନୂଆ ନୂଆ ଫନ୍ଦା ଆପଣାଉଛି ଆନ୍ଧ୍ର। ଏପଟେ କୋର୍ଟଙ୍କ ଉପରେ ଛାଡ଼ିଦେଇ ହାତ ବାନ୍ଧି ଚୁପ୍ ବସି ରହିଛି ଓଡ଼ିଶା। ନେରିଡ଼ି ବାଲାସାରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଥିଲେ ବି ସ୍ଥାନୀୟ ପ୍ରଶାସନ ଏନେଇ ଚୁପ୍ ବସିଛି। କୋଟିଆ ଲୋକଙ୍କୁ ନଜୁଜ ବୀମା ଯୋଜନାରେ ସାମିଲ ମଧ୍ୟ କରାଯାଇଛି। ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। କୋଟିଆକୁ ଲୁଚି ଲୁଚି ନ ଆସିବାକୁ ସେ ତାଗିଦ କରିଛନ୍ତି। Bureau report, Odia news.
Press the subscribe button to stay updated.